ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ତ ମୋତେ କିଛି ଫ୍ରେଣ୍ଡସ୍ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ କି ଭାଇ, ଆମର ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଆମେ କେମିତି ଫେସବୁକ୍ରେ ଯେଉଁ ଜଏଣ୍ଟ ଅଛି ତାକୁ ଆମେ କେମିତି ଡିସକନେକ୍ଟ କରିବା। ଯାହାଫଳରେ ତାଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି ନା, ସେ ଯେତେବେଳେ ଇନଷ୍ଟାଗ୍ରାମରେ କିଛି ପୋଷ୍ଟ ସେୟାର କରୁଛନ୍ତି କିମ୍ବା ଯଦି କିଛି ଷ୍ଟୋରି ସେୟାର କରୁଛନ୍ତି, ସେ ଅଟୋମେଟିକାଲି ଫେସବୁକ୍ରେ କ'ଣ ହେଉଛି ନା ପୋଷ୍ଟ ହେଇଯାଉଛି। ଆପଣଙ୍କର ମଧ୍ୟ ଯଦି ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଆକାଉଣ୍ଟ ଜଏଣ୍ଟ ଅଛି, ତ ଆପଣ କେଉଁଠିକି ଯାଇକି ତାର ସବୁ ସେଟିଂ ସବୁ ଆପଣ ଅଫ୍ କରିବେ, ଯାହାଫଳରେ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟଟି ଫେସବୁକ୍ ସହିତ ଡିସକନେକ୍ଟ ହେଇଯିବ। ଭିଡ଼ିଓଟିକୁ ଆପଣ ଧ୍ୟାନର ସହିତ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ତ ବର୍ତ୍ତମାନ କ'ଣ କରିବେ ନା, ଆପଣଙ୍କର ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି ତାକୁ ଆପଣ କ'ଣ କରିବେ ନା ଓପନ୍ କରିଦେବେ। ଇନଷ୍ଟାଗ୍ରାମ ଆକାଉଣ୍ଟ ଆପଣ ଓପନ୍ କରିବା ପରେ ତାପରେ ଆପଣ ଦେଖୁଥିବେ ଆପଣଙ୍କର ଯେଉଁ ଡାହାଣ ପଟ ତଳ କୋଣରେ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ପିକ୍ଚର ଅଛି, ଇନଷ୍ଟାଗ୍ରାମ ଆପଣ ଓପନ୍ କରିଦେବେ। ଡାହାଣ ପଟ ତଳ କୋଣରେ ଆପଣଙ୍କର ଯେଉଁ ଇନଷ୍ଟାଗ୍ରାମର ଯେଉଁ ଆପଣଙ୍କର ରହିଛି ପ୍ରୋଫାଇଲ୍ ପିକ୍ଚର, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଡାହାଣ ପଟ ଉପର କୋଣରେ ଯେଉଁ ଥ୍ରୀ ଲାଇନ୍ ଅଛି, ସେଇ ଥ୍ରୀ ଲାଇନ୍ ଉପରେ ଆପଣ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ ଆପଣ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ଅପସନ୍ ଆପଣଙ୍କର ଯେଉଁ ଆସୁଛି ଆକାଉଣ୍ଟ ସେଣ୍ଟର, ଆକାଉଣ୍ଟ ସେଣ୍ଟର ଉପରେ ଆପଣ କ୍ଲିକ୍ କରିବେ। ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଫେସବୁକ୍ ଆକାଉଣ୍ଟ ଏବଂ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ବର୍ତ୍ତମାନ ଜଏଣ୍ଟ ଅଛି। ତାକୁ ଆମେ କେମିତି ତାକୁ ଡିଭାଇଡେସନ୍ କରିବା ଏବଂ ତାକୁ ଡିଭାଇଡେସନ୍ କରିବା ପୂର୍ବରୁ ପ୍ରଥମେ ଆମେ କ'ଣ କରିବା ନା, ଆପଣଙ୍କର ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟ ଏବଂ ଫେସବୁକ୍ ଆକାଉଣ୍ଟ ଯେଉଁ ଜଏଣ୍ଟ ରହିଛି, ଯାହାରେ କି ଆପଣ ଷ୍ଟୋରି ସେୟାର କଲେ କିମ୍ବା ଆପଣଙ୍କର ଯେଉଁ ପୋଷ୍ଟ ସେୟାର କଲେ, ସେ ଯେଉଁ କ'ଣ ହେଉଛି ନା ସେଟାରେ ବି ସେୟାର ହେଇଯାଉଛି, ତ ସେଇଟାକୁ ଆମେ ଡିସକନେକ୍ଟ ପ୍ରଥମେ କରିବା। ତାପରେ ଦେଖନ୍ତୁ, ଯେଉଁ ସେୟାରିଂ ଏକ୍ରସ୍ ଫାଇଲ୍ ଲେଖାଯାଇଛି, ସେଇ ସେୟାରିଂ ଏକ୍ରସ୍ ଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। ସେୟାରିଂ ଏକ୍ରସ୍ ଫାଇଲ୍ ଉପରେ ଆପଣ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆପଣଙ୍କର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଅଛି। ଆପଣ କ'ଣ କରିବେ ନା, ଫେସବୁକ୍ ଉପରେ ଆପଣ କ୍ଲିକ୍ କରିବେ। ଫେସବୁକ୍ ଉପରେ ଆପଣ କ୍ଲିକ୍ କରିବା ପରେ your Facebook story ଏବଂ your Facebook post ଏଇଠି ଆପଣ ଅଫ୍ କରିଦେବେ। ଏଠି ଅଫ୍ କରିଦେବେ। ଇନଷ୍ଟାଗ୍ରାମରେ ବର୍ତ୍ତମାନ ଆପଣ ଏଠି ଅଫ୍ କରିଦେଲେ। ଅଫ୍ କରିବା ପରେ ସେମିତି ଆପଣ ଫେସବୁକ୍ରେ ମଧ୍ୟ ବି ଯିବେ। ସେମିତି ଆପଣ ଦୁଇଟା ଯେଉଁ ସେଟିଂ ରହିଛି, your Instagram post ଏବଂ your Instagram story, ସେଇଟାକୁ ଆପଣ ଅଫ୍ କରିଦେବେ। ସେଇ ଦୁଇଟା ଆପଣ ଅଫ୍ କରିସାରିବା ପରେ ବର୍ତ୍ତମାନ ଆପଣଙ୍କର ଇନଷ୍ଟାଗ୍ରାମରେ ଆପଣ ଯେକୌଣସି ପୋଷ୍ଟ ସେୟାର କରନ୍ତୁ କିମ୍ବା ଆପଣ ଯେକୌଣସି ଷ୍ଟୋରି ସେୟାର କରନ୍ତୁ, ତାହା ଫେସବୁକ୍କୁ ଯିବ ନାହିଁ। ତ ବର୍ତ୍ତମାନ ଏଇଠି ଆପଣ ଯେଉଁ ଇନଷ୍ଟାଗ୍ରାମ ଓ ଫେସବୁକ୍ ଜଏଣ୍ଟ ଅଛି, ତାକୁ କେମିତି ଡିଭାଇଡ଼ କରିବା ନା, ତଳେ ଦେଖନ୍ତୁ ଯେଉଁ ଆକାଉଣ୍ଟ ଲେଖାଯାଇଛି, ସେଇ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଆକାଉଣ୍ଟ ଉପରେ କ୍ଲିକ୍ କରିବା ପରେ ଆମର ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଆମେ ତାକୁ କ'ଣ କରିବା ନା ଫେସବୁକ୍ରୁ ରିମୁଭ୍ କରିବା। ଯେଉଁ ରିମୁଭ୍ ଅପସନ୍ ଅଛି, ସେଇ ରିମୁଭ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ରିମୁଭ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, remove account FM Sanjeev Tech will lose access to connected experience, will this not be delete or deactivate? ଆପଣ ଯଦି ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଆପଣଙ୍କ ଫେସବୁକ୍ରୁ ଯଦି ଆପଣ ଡିସକନେକ୍ଟ କରୁଛନ୍ତି, ଆପଣଙ୍କର ଆକାଉଣ୍ଟ ଡିଲେଟ୍ ହେବ ନାହିଁ କିମ୍ବା ଆପଣଙ୍କର ଆକାଉଣ୍ଟ ଡିଆକ୍ଟିଭ୍ ହେବ ନାହିଁ। ତ ଆପଣ ପୁଣି ଚାହିଁଲେ ମଧ୍ୟ ତାକୁ ଆଡ଼୍ ମଧ୍ୟ କରିପାରିବେ। ତାପରେ ଆପଣ କ'ଣ କରିବେ ନା, ସେ ଯେଉଁ ରିମୁଭ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ରିମୁଭ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠି ଦେଖନ୍ତୁ ଲେଖା ହେଇଛି ମ୍ୟାନେଜିଂ ଟୁଲ୍ସ ଆକାଉଣ୍ଟ। ତ ଏଇଠି ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ you will not be able to manage setting for FM Sanjeev Tech ଏବଂ ସଞ୍ଜୀବ ରାଉତ ଇନ୍ ସେମ୍ ପ୍ଲେସ୍। ଆପଣ ଏଠୁ ଡିସକନେକ୍ଟ କଲେ ଆଉ ଗୋଟେ ଜାଗାରୁ ତାର ସେଟିଂ ଆପଣ ମ୍ୟାନେଜ୍ କରିପାରିବେ ନାହିଁ। ତ ଆମର ତ ଦରକାର ହିଁ ନାହିଁ। ତ ସେଠି ଆପଣ କ'ଣ କରିବେ ନା, କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ ଲେଖା ହେଇଛି ଫିନିଶ୍ ରିମୁଭିଂ your account. ଏଇଠି ଯେଉଁ ଲେଖା ହେଇଛି ୟେସ୍ ରିମୁଭ୍ FM Sanjeev take, ଏଇଠି କ୍ଲିକ୍ କଲେ ଆପଣଙ୍କର ଅଟୋମେଟିକ୍ କ'ଣ ହେବ, ଡିସକନେକ୍ଟ ହେଇଯିବ। It can be take up to 15 days to stop combining info for above users. ତ 15 ଦିନ ମିନିମମ୍ ଏଟା ଲାଗିପାରେ। ତ ଏଇ ଯେଉଁ ଲେଖା ହେଇଛି ତାପରେ ୟେସ୍ ରିମୁଭ୍ FM Sanjeev take, ତାରି ଉପରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କର ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟଟି ଆପଣଙ୍କର ଫେସବୁକ୍ରୁ ଡିସକନେକ୍ଟ ହେଇଯିବ। ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।